ପଡ଼ା ଜନାଦେଶକୁ ନେଇ ପିସିସି ସଭାପତି ଭକ୍ତ ଦାସଙ୍କ ବିସ୍ଫୋରକ ବୟାନ। କହିଲେ, ଆମ ଦଳରେ ଅଛନ୍ତି ବିଭୀଷଣ, ଆତ୍ମସମୀକ୍ଷା ପରେ ହେବ କାର୍ଯ୍ୟାନୁଷ୍ଠାନ। ପୁରୀ ଭଳି କେନ୍ଦ୍ରାପଡ଼ା ବଳଦେବଜୀଉଙ୍କର ହେବ ପରିକ୍ରମା ପ୍ରକଳ୍ପ, ଖର୍ଚ୍ଚ ହେବ 100 କୋଟି ଟଙ୍କା। ସୂଚନା ଦେଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଖୁବ୍ ଶୀଘ୍ର ଆସିବ ଫାଇନାଲ ଡିପିଆର୍। ସେବା କରୁ କରୁ ଶବ ପାଲଟିଗଲେ ଡାକ୍ତର। ନୀଳଗିରି ମେଡିକାଲରୁ ଆସିଲା ଅଭାବନୀୟ ଖବର। ଡ୍ୟୁଟି ସମୟରେ ହୃଦଘାତରେ ଟଳି ପଡ଼ିଲେ ସ୍ତ୍ରୀ ଓ ପ୍ରସୂତି ବିଭାଗ ଡାକ୍ତର। ଢେଙ୍କାନାଳ ଭୁବନରେ ମଧ୍ୟଯୁଗୀୟ ମାନସିକତା। ପୁତ୍ର ସନ୍ତାନ ଜନ୍ମ ହେଲାନି ବୋଲି ପାଞ୍ଚ ଝିଅ ସହ ପତ୍ନୀକୁ ଘରୁ ତଡ଼ିଦେଲେ ସ୍ୱାମୀ। ଡାକ୍ତରଖାନା ବାରଣ୍ଡାରେ ଆଶ୍ରୟ ନେଇଛନ୍ତି ମହିଳା। ଭତ୍ତା ଟଙ୍କା ପାଇଁ ବାପାଙ୍କୁ ମାରିଦେଲା ପୁଅ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରରେ ହତ୍ୟାକାଣ୍ଡ। ପୁଅ ମୁଥମାଡ଼ରେ ବାପାର ମୃତ୍ୟୁ, ଅଭିଯୁକ୍ତ ଅଟକ। ଦିଲ୍ଲୀ କାର ବିସ୍ଫୋରଣ ମାମଲା, ଘଟଣାସ୍ଥଳରୁ ମିଳିଲା 9 ଏମ୍ଏମ୍ର ତିନୋଟି କ୍ୟାଟ୍ରିଜ୍। କେଉଁଠୁ ଆସିଲା କ୍ୟାଟ୍ରିଜ୍, ଉଠିଲା ପ୍ରଶ୍ନ। ସୁରାଗ ସଂଗ୍ରହ କରୁଛି ଏନ୍ଆଇଏ। ସେପଟେ ଭଡ଼ା ଘରେ ବିସ୍ଫୋରକ ବନାଉଥିଲା ଆତଙ୍କୀ ଡାକ୍ତର ଉମର ନବୀ। ଭାରତର ଲଜ୍ଜାଜନକ ପରାଜୟ, ଦକ୍ଷିଣ ଆଫ୍ରିକା ଜିତିଲା ଇଡେନ୍ ଟେଷ୍ଟ। ଦକ୍ଷିଣ ଆଫ୍ରିକାଠାରୁ ପ୍ରଥମ ଟେଷ୍ଟ ହାରିଲା ଭାରତ, ମାତ୍ର 93 ରନ୍ରେ ହେଲା ଅଲ୍ ଆଉଟ୍। ମାଲକାନଗିରି ସୀମାନ୍ତ ଛତିଶଗଡ଼ରେ ଏନକାଉଣ୍ଟର। ଯବାନଙ୍କ ଗୁଳିରେ ତିନି ମାଓବାଦୀ ନିପାତ। ଭେଜିଓ ଚିନ୍ତାଗୁଫା ଜଙ୍ଗଲରେ ଡିଆର୍ଜି ଯବାନଙ୍କ କମ୍ବିଂ ବେଳେ ଗୁଳି ବିନିମୟ। ଆସିଲାନି ଆମ୍ବୁଲାନ୍ସ, ଚାଲିଗଲା ଜୀବନ। ଦୁର୍ଘଟଣାରେ ଆହତ ପରେ ଡାକ୍ତରଖାନା ନେବା ପାଇଁ ଆସିଲାନି ଆମ୍ବୁଲାନ୍ସ। ବାଇକ୍ରେ 6 କିଲୋମିଟର ଆଣିବା ପରେ ମେଡିକାଲରେ ମୃତ୍ୟୁ। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ରେ ଆମ୍ବୁଲାନ୍ସର ଅବ୍ୟବସ୍ଥା। ହସ୍ପିଟାଲରେ ଟିମ୍ ଇଣ୍ଡିଆ ଅଧିନାୟକ ଶୁଭମନ ଗିଲ୍। କୋଲକାତା ଟେଷ୍ଟରେ ବ୍ୟାଟିଂ ବେଳେ ବେକରେ ଲାଗିଥିଲା ଆଘାତ। ଗୁରୁତର ଅବସ୍ଥାରେ ଛାଡ଼ିଥିଲେ ମଇଦାନ। ପୁରା ଟେଷ୍ଟରୁ ବାଦ୍ ପଡ଼ିବା ଆଶଙ୍କା।